ହାପି ଦିପାବଳୀ ସମସ୍ତଙ୍କୁ। ଚାଲନ୍ତୁ, ରାତି ବେଳେ ବର୍ତ୍ତମାନ ହାପି ଦୀପାବଳିରେ ବର୍ତ୍ତମାନ ଆମର ବାଣ କେମିତି ଫୁଟା ଚାଲିଛି ଆଉ ଦୀପାବଳି କେମିତି ପାଳନ ଚାଲିଛି, ତ ଚାଲ ଦେଖିବା। ସବୁ କିଛି ପିଲାମାନେ ସମସ୍ତେ କରୁଛି, ତ ମୁଁ ଯିବି ତ ସେଠି ଦେଖିବି। ତ ଏପଟେ ଦେଖନ୍ତୁ, ସମସ୍ତେ ଏପଟେ ସାଇଡରେ ଚାଲି ଆସିଛି ଆଉ ସେପଟ ସାଇଡରେ ସମସ୍ତେ ବସି ପଡିଛି, ଦୀପାବଳି ପାଳନ କରୁଛି। ସେପଟେ ଦେଖନ୍ତୁ କେମିତିକା ଲାଇଟ୍ ଜଳୁଛି ପୁରା ବହୁତ ସୁନ୍ଦର ଭାବରେ। ଚାଲ ସେଠିକି ଯିବା ଆଉ କେମିତି ପିଲାମାନେ ସବୁ ବାଣ ସବୁ ଫଟଉଛି, ଦୀପାବଳି ପାଳନ କେମିତି କରୁଛି, ଚାଲ ଦେଖିବା। ହାପି ଦିପାବଳୀ ସମସ୍ତଙ୍କୁ ସ୍ୱାଗତ ତ ଜଣାଉଛି। ତ ହାପି ଦୀପାବଳିରେ ଆମର ବର୍ତ୍ତମାନ ଦୀପ ଜଳାଉଛି, ଦେଖନ୍ତୁ।
ଏ ଗୁଣ୍ଡର ପଡ଼ିବ, ଆଗକୁ ଆଗକୁ ବଢା, ଆଗକୁ ବଢିକିରି। କେ ଗୁଣ୍ଡର, କେ ଗୁଣ୍ଡର, ଏଇଟା ଏଇଟା।
ଆହୁରି ନେବ ସେ।
ତନୁ ଚାହା ଏଟାକୁ, ତନୁ, ତନୁ ଚାହା।
ହେଲା, କିଛି ହବନି। କେଇଠି ପଡିଛି, କେଇଠି ପଡିଛି? ହାତ ଦେ ତ, ହାତ ଦେ, ହାତ ଦେ। କେଇଠି, କେଇଠି? ତଳେ, ତଳେ। ହଁ, କେଇଠି ପଡିଛି, କେଇଠି ପଡିଛି? ହାତ ଦେ ତ, ହାତ ଦେ, ହାତ ଦେ। କେଇଠି, କେଇଠି? ତଳେ, ତଳେ। ହଁ।
ସମସ୍ତେ ସାଙ୍ଗମାନେ ଦେଖନ୍ତୁ।
ବାଣ ଏଇଟା ହଉଛି, ଏଇଟା ହଉଛି ବାଣ, ଠିକିରିଆ ବାଣ।
ଦେଖନ୍ତୁ, ପୁରା କ୍ୱାଲିଟି ବାଣ ବର୍ତ୍ତମାନ ଫାଟୁଛି।
ଠିକିରିଆ ବାଣ ଲାଗିছে, ଲାଗିছে।
ତ ଲୋକମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, କେତେ ଲୋକମାନେ ଦେଖନ୍ତୁ କେମିତି ଫାଟୁଛି।
ଦେଖନ୍ତୁ।
ଠିକରା ବାଣ, ଠିକରା ବାଣ, ଠିକରା ବାଣ। ଠିକରା ବାଣ, ଠିକରା ବାଣ ଦେଖନ୍ତୁ। ଏ ଆମର ବବୁର ଭାଇ ବର୍ତ୍ତମାନ ଠିକରା ବାଣ ଲଗାଉଛି, ଠିକରା ବାଣ।
ଦେଖନ୍ତୁ ଠିକରା ବାଣ।
କେମିତି ଦେଖନ୍ତୁ, ରିଲ୍ସ ଚାଲିଛି ଦେଖନ୍ତୁ। ତ ଦେଖନ୍ତୁ କେମିତିକା ଆମର ପାଳନ ଚାଲିଛି ବର୍ତ୍ତମାନ, ସମସ୍ତେ ବର୍ତ୍ତମାନ ପାଳୁଛି। ଏବେ ଆସିଗଲା ଆମର ନିଆଁ ବମ୍, ନିଆଁ ବମ୍, ନିଆଁ ବମ୍ ବର୍ତ୍ତମାନ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଖାଲି ଆସିଲା ବେଳକୁ ମାନେ ଯୋଡ଼ିଗଲାଣି। ଦେଖନ୍ତୁ, ଭୀମରୋଳ ପୋକ ଭଳିଆ ଏକାଥରେ। ତ ସର୍ଟ ବମ୍ ବର୍ତ୍ତମାନ ଯିବ ଉପରକୁ ଆମର। ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଏଟା ଗୋଟେ ଦେଖନ୍ତୁ, ଏଟା କଣ ଟାଇମ୍ ବମ୍?
ସେ କିରକୁ ବାହାର। ଏ ଉପର କେତେ ଯାବେ ସେଗୁଡା ରୁହ, ସେ ତଳକେ ଢେର ବଡ ବାତି।
ଗହଳି।
ସେ ବିଦା କେ ଯା ପ୍ରସାଦିଆ।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ବାଣ ବର୍ତ୍ତମାନ ଫୁଟୁଛି। ହାପି ଦିପାବଳୀ।
ହାପି ଦିପାବଳୀ।
ତ ସାଙ୍ଗମାନେ, ତ କାଲି ରାତିରେ ଆମର ଦୀପାବଳି ବହୁତ ସୁନ୍ଦର ଭାବରେ ସମସ୍ତେ ପାଳିଲେ ଏବଂ ଆମର ଦେଖିଲେ ଛୋଟ ଛୋଟ ପିଲାମାନେ।
ଭାଇମାନେ ସମସ୍ତେ ଦୀପାବଳି ଆମେ ମିଶିକି ପାଳିଲୁ। ତ ଆପଣମାନେ ବି ଦୀପାବଳି ପାଳୁଥିବେ, ତ କେମିତି ଆପଣମାନେ କମେଣ୍ଟ କରିବେ। ତ ବହୁତ ସୁନ୍ଦର ଭାବରେ କାଲି ଆମର ଦୀପାବଳି ପାଳନ କଲେ। ତ କାଲି ରାତିରେ ତ ଆଉ କିଛି ସେତେବେଳେ ସୁଟ୍ କରି ହେଇନଥିଲା, ତ ବହୁତ ଲେଟ୍ ହେଇଯାଇଥିଲା, କାହିଁକି ନା ସମସ୍ତେ କାଲି ପୁରା ବ୍ୟସ୍ତରେ, କାହିଁକି ନା ବର୍ଷର ଥରେ ଆମର ଦୀପାବଳି ପାଳନ କରାହୁଏ। ତ ଆଜି ତ ସେଇଥିପାଇଁ କାଲି ଆଜି ମାନେ ଆମର କାଲି ରାତିରେ ଯେଉଁ ଆମର ଭିଡ଼ିଓ ସୁଟ୍ ହେଇଥିଲା, ତ ଏବେ ସକାଳୁ ସକାଳୁ ଦେଖନ୍ତୁ, ବର୍ତ୍ତମାନ ପାଗଟା ପୁରା ବହୁତ ସୁନ୍ଦର ହେଇଛି। ତ ଆସିଥିଲି ବିଲ ପାଖକୁ, ତ ପିଇସିଘର ଘର ପାଖରେ ଆସିକି ବର୍ତ୍ତମାନ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ତ କାଲିକା ଭିଡ଼ିଓ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଏବଂ ଫୁଲ୍ ଦେଖନ୍ତୁ ଭିଡ଼ିଓ। ଆଉ ଭିଡ଼ିଓକୁ ଯେଉଁମାନେ ଆସୁଛନ୍ତି ନୂଆ ଭାଇମାନେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେଇଥିବେ, ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓରେ ଆପଣମାନେ କ'ଣ ଚାହୁଁଛନ୍ତି ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ଆଗକୁ ମୁଁ ସେମିତି ଭିଡ଼ିଓ କରିବି। ତ ବହୁତ ଜଣ ଭାଇ ବହୁତ ଭଲ ଭଲ ଭିଡ଼ିଓ କରୁଛି। ତ ମୋର ନ୍ୟାଚୁରାଲ୍, ତ ଆମେ ପୁରା ଗାଉଁଲି ଟୋକା, ମାନେ ଗାଉଁଲି ଟୋକା ମାନେ ଆପଣମାନେ ବୁଝିପାରୁଥିବେ, ଯାହା କିଛି ବି ହେବ ଘର ପାଖରେ, ତ ସବୁ କିଛି ନ୍ୟାଚୁରାଲ୍ ଭିଡ଼ିଓ ଆମେ ଦେବୁ ଆପଣଙ୍କୁ। ସେମିତି ଆମର କିଛି ନାହିଁ। ଦେଖନ୍ତୁ ଆମର, ସକାଳୁ ଉଠିନେ ଆମର ବିଲ କାମ ସବୁ କିଛି ତ ହୁଏ, ତ ସବୁ ଇଏରେ ତ ସେଇଥିପାଇଁ ଆମର ଯାହା କିଛି ବି କରେ ତ ଆପଣମାନଙ୍କୁ ମୁଁ ସେୟାର କରେ। ତ ପାଗ ଦେଖେଇବି ତ ଆପଣମାନଙ୍କୁ। ଧାନ ବିଲକୁ ଆସିଥିଲି, ପୁରା ଧାନ ବର୍ତ୍ତମାନ ଅଧେ ବାହାରି ପଡ଼ିଲାନି। ତ ବର୍ତ୍ତମାନ ଥଣ୍ଡା ପାଗ ଟିକେ ଟିକେ ଆସିଲାନି, ତ ଥଣ୍ଡାରେ ପୁରା ଥଣ୍ଡା ପାଗ ପୁରା ବହୁତ ସୁନ୍ଦର ଲାଗୁଛି। ଟିକେ ଟିକେ ହାଲକା ଥଣ୍ଡା ଆସିଗଲାନି। ଆଉ ଆମର ଦେଖିବା ଚାଲ, ଆମର ବର୍ତ୍ତମାନ ଗଛରେ କେମିତି ଫଳ ଧରିଛି, ଆମର ବଡ଼କୋଳି ଫଳ। ତ ଆପଣମାନେ ଦେଖିକି କହିବେ ତ କେମିତି ଲାଗୁଛି। ଚାଲ ତ ସାଙ୍ଗମାନେ ଦେଖନ୍ତୁ, ଆସିଥିଲି ପିଇସି ଘର ପାଖକୁ, ତ ଏଠି ଗୋଟେ ଜିନିଷ ଦେଖିଲି। ଦେଖନ୍ତୁ ଏ କ'ଣ ଜିନିଷ ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ତ ତାଙ୍କର ଗଛ ଲଗେଇଛି ବହୁତ ସୁନ୍ଦର ଭାବରେ, ପୁରା ଏକାଥରେ ସେପଟରୁ ଏପଟ ଯା ପୁରା ଗଛରେ। ଆଉ ଦେଖନ୍ତୁ, ଧାନ ବିଲ କଥା କହିଥିଲି, ତ ଧାନ ବିଲ ଦେଖନ୍ତୁ, ଧାନ ବିଲ ଆମର ସେପଟେ ରୁଆ ଚାଲିଛି, ମାନେ ଧାନ ଆମର ସେପଟେ ବାହାରି ପଡ଼ିଲାନି। ଦେଖନ୍ତୁ, ସେପଟ ସାଇଡ଼ରେ ଆମର ଧାନ ବାହାରି ପଡ଼ିଲାନି। ଦେଖନ୍ତୁ, ତ ପାଗ ପୁରା ଏମିତି ଭାବରେ ଅଛି। ତ ସାଙ୍ଗମାନେ, ତ ବହୁତ ସୁନ୍ଦର ଭାବରେ ତ ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ତାହେଲେ ଯାଇ କିଛି ବୁଝିପାରିବେ ଯେ କ'ଣ ହେଇଛି। ଆଉ କାଲି ରାତିରେ ବହୁତ ମଜା କରିଛୁ, ବହୁତ ମଜା କରିଛୁ। ଏମିତି ମଜା ଆମେ କେବେ କରିନଥିଲୁ, ତ କାଲି ବହୁତ ମଜା ହେଇଛି। ତ ଚାଲ, ତ ଭିଡ଼ିଓକୁ ଆଜି ଏଇଠି ରଖୁଛୁ। ତ ନେକ୍ସଟ ଭିଡ଼ିଓ କେଉଁ ଆଡ଼େ କରିବି, ତ କ'ଣ ବିଷୟରେ କରିବି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।